ସାଙ୍ଗମାନେ ନମସ୍କାର, ମୁଁ ଜ୍ୟୋତି, ଜ୍ୟୋତି ପିଣ୍ଟୁ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ମୁଁ। ଆସନ୍ତୁ ସୁନ୍ଦର ଭିଡ଼ିଓ ଗୋଟେ ଦେଖିବା, କମେଡି ଭିଡିଓ। ଚାଲନ୍ତୁ।
ନା, ହବନି ଆଉ। କ'ଣ ମଣିଷ କରିବ କହିଲ? ଆରେ କି ପରଶ ସେ ଦେଲା କେଜାଣି, ଶଳା ଏ ବୟସରେ ବି ଏ ଦେହରେ ଯୁବ ସୁଲଭ ଚପଳତା ଦେଖାଦେଲାଣି। ଶଳା କେତେ ଥର ଭାବିଲେଣି ତାକୁ ମନ କଥା ସବୁ କହିଦେବି, ହେଲେ ଟୋକାଟା କ'ଣ କିଛି କରେଇ ଦଉଛି? ସବୁବେଳେ ଆସି ପାଖେ ପାଖେ ଜଗିଲା ଭଳିଆ ରହୁଛି। ଯଦି କେତେବେଳେ ଟିକେ ଚାନ୍ସ ମିଳୁଛି, ହାତ ବାଜିଲା କ୍ଷଣି ନାତ ମାଇଲା ଭଳିଆ ପାଖରୁ ଉଠି ପଳେଇ ଯାଉଛି। ଆଜି ଆସୁ, ଆଜି ତାକୁ ସଫା ସଫା କହିଦେବି, କିରେ ମୋର ତ ଏତେ ଧନ ସମ୍ପତ୍ତି ଅଛି, ତୁ ଗୋଟେ ଖରାରେ ତରାରେ ବୁଲିକିରି ଗୋରା ଦେହଟାକୁ କାହିଁ କଳା ପକେଇବୁ? ବରଂ ମୋ ଦେହ ସେବା କର, ମୁଁ ତତେ ପରମାନେଣ୍ଟ ବ୍ୟବସ୍ଥା କରିଦେବି। ତାପରେ ବନା ବି ମାତୃବିୟୋଗ ଭୁଲିଯିବ।
ଏଇଠି ଅନାମ।
କ'ଣ ହେଲା?
ନା, କିଛି ହେଇନି, ଖାଲି ଇଆଡ଼େ ଟିକେ ଅନେଇବାକୁ କହିଲି।
ତାମାନେ ତୁ ଲୁଚି ଲୁଚି ମୋ କଥା ସବୁ ଶୁଣୁଥିଲୁ ନା କ'ଣ?
କେ ଲୁଚି ଲୁଚି ତମ କଥା ଶୁଣିବା କ'ଣ ଦରକାର ଯେ? ତମ ମନ କଥା ତ ଏ ଘରର ଖଟ ପଲଙ୍କ ଗିନା ତାଟିଆ ଥାଳିଆ ବେଡସିଟ୍ ସମସ୍ତେ ଜାଣିପାରୁଛନ୍ତି। ଆଉ ମୁଁ ତ ଗୋଟା ମଣିଷ ପିଲା, ମୁଁ ଜାଣିପାରିବିନି କେମିତି ଭାବୁଛ ଯେ?
କ'ଣଟା ଜାଣି ପକେଇଲୁ ଆଗ କହନି ଦେଖି।
ଲୁଚୁଛି ନା ଗୋଡ଼ ଦିଟା ଦିଶୁଛି। ବିଲେଇ ଆଖି ବୁଜି କ୍ଷୀର ପିଇଲେ ମନେ ମନେ ଭାବେ ତାକୁ କେହି ଦେଖିପାରୁନାହାନ୍ତି।
ଏଇ କ'ଣ କହିଲୁ? ମୁଁ ବିଲେଇ?
ନା, ଖାଲି ବିଲେଇ ନୁହଁ, ଟାଉକା ବିଲେଇ।
ଆଉ ବନା
ଟିକେ ଫୁର୍ସତ ପାଇଲେ ମୁହଁ ପୁରେଇ ଦଉଛ, ପଛୁଆ ନାତ ବି ଖାଉଛ।
ବନା
ହେଇଠି ଅନାମ।
ଚୁପ୍ ଶଳା, ଦେଖିବୁ ଯା।
ଦେଖୁଛି ବା, ସେ ଦିଦି ଏ ଘରେ ରହିଲା ଦିନୁ ମୁଁ ତମକୁ ଦେଖୁଛି, ତମ ଦେହ ତ ଜମା ଭଲ ହଉନି।
କ'ଣ?
ଆଉ ଦିଦି ଯେମିତି ଚାଲି ଯାଉଛି, ଦିନଟା ସାରା ଘର ଭିତରେ ଖାଲି ଏପଟ ସେପଟ ଏପଟ ସେପଟ ହଉଛ। ଯେମିତି ଦିଦି ଫେରିବା ସମୟ ହଉଛି, ମିଛରେ କନ୍ଥାଟାକୁ ଘୋରେ ହେଇ ପଡ଼ି ପୁଣି ଘରଟାକୁ ଅନ୍ଧାର କରି।
ହୁଁ, କହିବୁନି କେମିତି? ହଁ ବେ, ବାପା ସାଙ୍ଗରେ ଥଟ୍ଟା ନ ଖେଳିଲେ ତୋର କ'ଣ ଭାତ ହଜମ ହବ?
ଥଟ୍ଟା?
ଆରେ ହେଇ, ମତେ କହୁଛୁ, ଆଉ ତୁ ତୋର କ'ଣ ହଉଛି ବା? ସେ ଡଲି ଦିଦି ଘରକୁ ଆସିଲା ଦିନଠୁ ରାତି ସାରା କବାଟ କିଳି ସେ ଘର ଭିତରେ ଯୋଉ ହନୁ ମାଙ୍କଡ଼ ଭଳିଆ ଡିଆ ମାରୁଛୁ, ଖଟରେ ଆଉ ଖଣ୍ଡେ ପଟା ନାହିଁ, ସବୁ ଭାଙ୍ଗି ତଳକୁ ଗଳି ପଇଲାଣି। ବେ କାରଣଟା କ'ଣ କହନି ଦେଖି।
କି ଆଶ୍ଚର୍ଯ୍ୟ କଥା, ସେ ଦିଦି ଏ ଘରେ ରହିଲା ଦିନ ତାକୁ ନେଇ ମୋ ମଶାରୀଟା ଦେଇଦେଲ, କହିଲ ନେ ମଶାରୀ ଟାଙ୍ଗି ଶୋଇବୁ, ମଶା କାମୁଡ଼ିଲେ ସହିପାରିବୁନି।
ହଁ, ଇରେ ଚିହ୍ନ ହେଇଯିବନି?
ଚିହ୍ନ ମୁଁ ତ ଖାଲି ଶୋଉଛି ନା, ମଶା କାମୁଡ଼ାରେ ଉର୍ଦଣ୍ଡ ନୃତ୍ୟ କରିବିନି, ଆଉ କ'ଣ ରାମ ନାମ ଜପ କରିବି?
କାଇଁ କମଳ ଘୋରି ହେଇକିରି ଶୋଉନୁ?
କାଇଁ ଗୋଟା ମଶାରୀ କିଣି ଦଉନା, ନହେଲେ ମଶା ଧୂପଟାଏ କିଣି ଦଉନା।
କ'ଣ ଠାକୁର ପାଖରେ ଟିକେ ଧୂପ ଦେଇପାରୁନି, ମଶାକୁ ଧୂପ ଦେଇ ପୂଜା କରିବି? କାଇଁ ମୁଁ କ'ଣ ପଇସା ଗଛ ଲଗେଇଛି କି?
ଆଉ କ'ଣ ଘର ଭଡ଼ା ସାଙ୍ଗରେ ସେ ଦିଦିକି ମୋ ମଶାରୀଟା ଭଡ଼ାରେ ଦେଇଛ?
ଆରେ ଏଇ କ'ଣ ତାକୁ ଦେଇଛି, ଭବିଷ୍ୟତରେ କ'ଣ ଦେବି ସେ ହିସାବ କ'ଣ ତତେ ଦେବା ପାଇଁ ମୁଁ ବାଧ୍ୟ?
ଆଉ ମୁଁ ମୋର ସେମିତି ନାଚିଲି କି କୁଦିଲି କି ଖଟ ଭାଙ୍ଗିଲି କି ଘର ଭାଙ୍ଗିଲି, ତମର ଅସୁବିଧା କ'ଣ ହେଇଯାଉଛି? ତମେ ତ ଆରାମରେ ଶୋଇଯାଉଛ ନା।
ନା ରେ, ଆରାମରେ ଶୋଇପାରୁଛି କୋଉଠି? ତୁ କୋଉ ମତେ ଆରାମରେ ଶୋଇ ଦଉଛୁ? ରାତି ସାରା ତ ଶବ୍ଦ କରି କମ୍ପଉଛୁ, ନିଦ୍ରା ଭଲ ହବ କେମିତି?
ତା ମାନେ ତମେ କ'ଣ କହିବାକୁ ଚାହୁଁଛ?
ଆରେ ମୁଁ କହୁଛି ତୁ କିଛି ଦିନ ପାଇଁ ବାହାରକୁ ଯାଉନୁ, ଆରେ କିଛି ରୋଜଗାର ଚିନ୍ତା କର, ପୁଣି ହାତକୁ ଦିଆଟ ହବୁ ନା ନାହିଁ? ଏମିତି ଓଥରା ହେଇ ବୁଲୁଥିବୁ।
ଯା ଶଳା, ଏଇଠି ଅନାମ ନା କେ, ତମେ ତ ମତେ ଘରୁ ବାହାର କରିବା ପାଇଁ ଗୋଟେ ପଞ୍ଚବାର୍ଷିକ ଯୋଜନା କରିସାରିଲଣି ଦେଖୁଛି।
କାଇଁ କୋଉ ଖରାପ କଥାଟା ମୁଁ ତତେ କହିଲି କି?
ନାଇଁ, ଆଉ ଖରାପ କ'ଣ, ମୁଁ ଚାଲିଗଲେ ତମକୁ ପୁରା ନିରୋଳା ହେଇଯିବ। ଆଉ ହେଇଠି ଅନାମ ନା, ତମ ରୋଗଟା ବି ପୁରା ବଢିଯିବ।
ବଢୁ, ପରବାୟ ନାହିଁ, ଡଲି ଅଛି, ହାତ ମାରିଦେଲେ ଭଲ ହେଇଯାଉଛି।
ଭୁଲ, ସମ୍ପୂର୍ଣ୍ଣ ଭୁଲ। କାରଣ ସିଏ ଯୁବତୀ ଡାକ୍ତର, ତମେ ବୃଦ୍ଧ ରୋଗୀ। ତା ଟ୍ରିଟମେଣ୍ଟରେ ଭଲ ହବା ପରିବର୍ତ୍ତେ ପୁରା ମରିଯିବ।
ବନା
ଏଇଠି ଅନା।
ଚୁପ୍ ଶଳା, ମୋ ଗରମ ବେଳେ ବରଫ ଢାଳି ଥଣ୍ଡା କରୁଛୁ
ନା ବାପା, ହେଇ ହେଇ, ତମ ଗରମ ଯନ୍ତ୍ର ଆସିଗଲାଣି, ସିଆଡ଼େ ଅନାମ।
ଏଇ ବନା ବନା ବନା, ଟିକେ ଭିତରକୁ ଭିତରକୁ ଟିକେ।
ଓହୋ, ତୁ କିଛି କରେଇ ଦବୁନି ଦେଖୁଛି।
ଆରେ, ଆଜି କଣ ମଉସା ଏକଦମ ଫିଟ୍? କଣ ଦେହ ଭଲ ହେଇଗଲା ମଉସା?
କାଇଁ, ମୁଁ କଣ ତୋ ବୋଉ ଭଉଣୀ ଗେରସ୍ତ? ଏକାଥରକେ ମତେ ମଉସା ଡାକିଲୁ?
ମୁଁ ତ ତମକୁ ସବୁଦିନ ସେଇଆ ଡାକେ।
କିରେ, ଡାକୁଥିଲୁ ବୋଲି କଣ ସେଇଆ ଡାକୁଥାବୁ? କିଛି ଗୋଟେ ବଦଳେଇ ହବନି?
ହଁ, ବଦଳ ହବନି କାହିଁକି?
ଆଉ ବଦଳଉନୁ କାହିଁକି?
ମଉସା ବଦଳ ବାପା ଡାକି ପାରିବି। ମଉସା ଯେ ବାପା ତ ସିଏ। କଣ ହେଲା ନା ବାପା?
ବାପା ନା କଦଳୀ ଚୋପା।
କି ମୁସ୍କିଲ କଥା ଇଏ! ତମେ ଏମିତି ବିରକ୍ତ ହଉଛ କଣ ପାଇଁ ମଉସା?
ନାଇଁ, କଥା କଣ କି ଦିଦି, ମୋ ବାପାର ଆଜିକାଲି ଗୋଟେ ନୂଆ ରୋଗ ବାହାରିଛି।
ନୂଆ ରୋଗ?
ସେଇଟା ହଉଛି ଚିଡ଼ିଚିଡ଼ା। ସଂସାର ପ୍ରତି ତାର ବୈରାଗ୍ୟ ମନୋଭାବ ଆସିଯାଇଛି। କୌପୁନି ମାରି ତୀର୍ଥ କରିବାକୁ ବାହାରିଛି।
ବନା।
ଏଇଠି।
ଚୁପ୍ ଶଳା, ଦେଖିବୁ ନା?
ଦେଖିଲ ଦିଦି, ପୁଅକୁ କହୁଛି ଶଳା। କାହାକୁ କଣ ସମ୍ବୋଧନ କରିବ ଇଏ ଜାଣିପାରୁନି। ଇଏ ବାବାଜୀ ହେଲେ ମଠ ଭାଙ୍ଗିଦବ।
ବନା।
ଗୋଟା କାମ କଲ।
କହିଲ।
ତମ ଉପର ଅଫିସରଙ୍କ କତିକି ଫୋନ କର।
ହଁ,
ମୋ ବାପୁକୁ ପାଗଳ ଡାକ୍ତରଖାନାକୁ ପଠେଇ ଦିଅ।
ପଠେଇଦବା।
ରେ, ଭଲ ମଣିଷଟା ମୁଁ, ମତେ ପାଗଳ ପାଗଳ କହି ପୁରା ପାଗଳ କରିଦେବାକୁ ବସିଲୁଣୁ।
କେ ପାଗଳ ନୁହଁ ତ, ସେ ମଉସା ଡାକିଦେଲେ ତମ ନାକ ଟେକି ହେଇଯାଉଛି କାହିଁକି?
ନାକ କଣ ଟେକି ହେଇଯାଉଛି ବେ?
ହଁ।
ମଉସା ଡାକ ଶୁଣି ଶୁଣି ଅରୁଚି ଲାଗିଲାଣି, କହିଲି ବଦଳେଇ ଦେବାକୁ। ଏଥିରେ କଣ ନା ମୁଁ ପାଗଳ?
ହେଲେ ଅରୁଚି ଲାଗୁଛି କଣ ପାଇଁ? କଣ ପାଇଁ?
କଣ ପାଇଁ?
କଣ ପାଇଁ?
ରେ, ମଣିଷ ସବୁବେଳେ ଭାତ ଡାଲି ଖାଇଲେ ଅରୁଚି ଆସେ।
ସାଙ୍ଗମାନେ, ଏପର୍ଯ୍ୟନ୍ତ ଭିଡିଓ ସରିନି, ଶେଷ ଯାଏ ଦେଖନ୍ତୁ, ବହୁତ ମଜା ଲାଗିବ।
ମଝିରେ ମଝିରେ ଟିକେ ମାଛ ମାଂସ ପାଟିରେ ବାଜିଲେ ଅରୁଚି ଛାଡ଼େ ନା ନାଇଁ?
ହଁ ଯେ, ହେଲେ ଖାଇବା ସାଥିରେ ସମ୍ପର୍କ ଅଛି, କେମିତି କଟିବ?
କେମିତି କଟିବନି?
କେମିତି କଟିବ?
କେମିତି କଟିବନି? କେମିତି କଟିବନି? ତୁ କହୁଛୁ କେମିତି କଟିବନି? କେମିତି କଟିବନି? ରେ, ମନେକର ଧରମ ଭାଇ ଆଉ ଧରମ ଭଉଣୀ, ଏମାନେ ପୁଣି କିଛି ଦିନ ପରେ ବାହାସାହା ହେଇ ସ୍ୱାମୀ ସ୍ତ୍ରୀ ହଉଛନ୍ତି ନା ନାଇଁ?
ତା ମାନେ ତମେ କହୁଛ ତମେ ମୋର ଧରମ ବାପା ଆଉ ମୁଁ ତମ ଧରମ ଝିଅ?
ରେ, କହିବି କଣ, ସେଇ ଘଟଣା ତ ଘଟିଛି ମୋ ଘରେ।
ଘଟିଛି?
ଏଇଠି ଅନା, ତା ମାନେ ତମେ ଚାହୁଁଛ ଏ ଧରମ ବାପ ଧରମ ଝିଅରୁ ବାହା ହେଇ ପଡି ସ୍ୱାମୀ ସ୍ତ୍ରୀ ହେଇଯିବ?
ଭଲ ହୁଅନ୍ତାନି ବନା?
ହେଇଠି ଅନା।
ଚୁପ୍ ଶଳା।
ହେ ଦିଦି, ମୁଁ କୋଉଠି ମୁଣ୍ଡ ବାଡେଇ ମରିବି ମତେ କହିଲ।
ତମର କିଛି କରିବା ଦରକାର ନାହିଁ। ଆଜିର ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି।
ଘର ଛାଡ଼ି ଚାଲିଯିବୁ? ହେଲେ ମୋ ସପନକୁ ଅଧା କରି ମତେ ଖଣ୍ଡିଆ ଭୂତ ସଜେଇ ଚାଲିଯିବୁ?
ଛି, ଏମିତି ଗୋଟେ ଚିନ୍ତାଧାରା ନେଇ ଘରେ ରଖିଥିଲେ ବୋଲି ଜାଣିଥିଲେ ମୁଁ କେବେ ବି ଘରେ ରହିନଥାନ୍ତି।
ହ୍ୟାଲୋ, ସେମିତି ଚିନ୍ତାଧାରା ନଥିଲା ଲୋ।
ଆସିଲା କେମିତି କହ?
ହଉ ହଉ ହେଇଗଲା, ଏଥିରେ ମୋର କ'ଣ ଦୋଷ ଅଛି କହିଲୁ? ତାପରେ ମୁଁ ତତେ କୋଉ ଖରାପ କଥାଟା କହୁଛି? ବନାକୁ ତା ମା ମିଳିଯାଆନ୍ତା, ମତେ ଟିକେ ପତ୍ନୀ ସୁଖ ଆଉ ତତେ ଗୋଟେ ସୁନ୍ଦରିଆ ଘର, କେମିତି ହୁଅନ୍ତା?
ଥାଉ ତମର ସେ ସପନ, ତମ ସପନରେ ପାଣି ପୁରେଇ ଦିଅ। ରଖ ତମ ଘର ଭଡ଼ା ଟଙ୍କା, ମୁଁ ଯାଏ।
ଯା ଯା, ଖାଲି କ'ଣ କହୁଛୁ? ରହିଯା ରହିଯା ହେଲେ
କଣ ପାଇଁ ରହିବି? ତମେ ମୋ ବାପା ବୟସର, ତମକୁ ବାହା ହେଇ ମୁଁ ପାପ କରିବି?
ପାପ ନୁହଲୋ, କହ ଧର୍ମ ହବ।
ଆଉ
ଗୋଟେ ସଂସାର ଗଢ଼ିବାରେ ତୁ ସାହାଯ୍ୟ କଲୁ ବୋଲି ତୋର ମହାପୂର୍ଣ୍ଣ ହବ। ରାଜି ହେଇଯା, ରାଜି ହେଇଯା।
ହେ କିଏ କୋଉଠି ଅଛ, ଦୌଡ଼ି ଆସ, ମୋ ବାପାଙ୍କୁ ପାଗଳା କୁକୁର କାମୁଡ଼ିଛି।
ହେଇ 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 ଚଣ୍ଡାଳ, ହେଇ ହେଇ ହେଇ, ମିଛ କଥାଟାକୁ ଏତେ ଜୋରେ ହାଲା କରି ଡାକୁଛୁ, ଯଦି ସତକୁ ସତ ଗାଁ ବାଲା ଦୌଡ଼ି ଆସନ୍ତି? ଆରେ
ଆସନ୍ତୁ ବା, ଆସିବା ପାଇଁ ମୁଁ ଡାକୁଛି।
ମାନେ କଣ
ସେମାନେ ଆସି ଦେଖନ୍ତୁ କେ ପାଚିଲା ତାଳ ଆଜି ପଇଲେ କାଲି ଗଜା ହବ। ସେ କେମିତି କଷି କାକୁଡ଼ି ଚମେଇବାକୁ ଇଚ୍ଛା କରୁଛି ଦେଖନ୍ତୁ।
ତୋର କଣ ଅସୁବିଧା ହଉଛି? ମୋ ଦୁଃଖ କଥା ମୁଁ ତାକୁ କହିଲି, ସିଏ ବୁଝିଲେ ବୁଝିବ, ନହେଲେ ନାହିଁ। ଆମର ଯେମିତି ଚାଲୁଥିଲା ଆମେ ସେମିତି ଚଲେଇବୁ। ତୋର କଣ ଅସୁବିଧା ହଉଛି?
ନା ନା, ଆମର ଯେମିତି ଚଲାଚଲି ହଉଥିଲା ସେମିତି ଆଉ ହେଇପାରିବନି।
କାଇଁ?
ନାଇଁ, ହେଇପାରିବନି ପରା।
କାଇଁ ହଉନି?
ଏଇଥିପାଇଁ ହେଇପାରିବନି।
କଣ?
ଯଦି ଦିଦି ଏ ଘରେ ରହିବେ, ଦିଟା କାମରୁ ଗୋଟାଏ ତମକୁ କରିବାକୁ ପଡ଼ିବ।
ହଁ, କଣ କହୁନୁ କଣ?
କୌପୁନି ନବ, ନଚେତ୍ ଇଞ୍ଜେକ୍ସନ ନବ।
ନାଇଁ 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 ନାଇଁ, ଇଏ ଦିଟା ଛାଡ଼ି ତିନିଟା କଣ କର ଦେଖିବା ଚେଷ୍ଟା କରେ।
ନା ନା,
ଆଉ ସଂଖ୍ୟା ବଢ଼ାନା।
ତମକୁ ଦିଟା କଥାରୁ ଗୋଟିଏ କଥା ପାଟି ପଡ଼ିବ, ତା ନହେଲେ ମୋ ନାଁ ଡଲି। ଏଇନା ହେଇନା ଯିବି ଚାଲି।
ଯା।
ତୁ ଯିବା କଥା କହନା।
ଆଉ
ଏ ନାଇଁ, ଏ ଶଳା ଗେରୁଆ ପିନ୍ଧିଲେ ପରା ଗାଁ ବାଲା ମତେ ସନ୍ଦେହ କରି ବାର ପ୍ରକାରେ କଥା କହିବେ। ତାପରେ ବି ମୋ ରୋଗ ଭଲ ହବାର ଚାନ୍ସ ନାହିଁ, କେତେବେଳେ କଉପୁନି ଖୋଲିଯିବ। ବରଂ ଗୋଟେ କାମ କର, ସେ ଇଞ୍ଜେକ୍ସନ ଦିଅ। ଆଉ କିଛି ନ ନାହିଁ, ଡଲିର ହାତ ଭରସା ଟିକେ ମିଳୁଥାଉ, ଆଉ କଣ ଚଳେଇଲ। କିନ୍ତୁ ଗୋଟେ ସର୍ତ୍ତ,
ସର୍ତ୍ତ?
ମୋ ଦେହ ସବୁଦିନେ ଖରାପ ରହିବ, ମୁଁ ସବୁଦିନେ ଇଞ୍ଜେକ୍ସନ ନେବି। କଣ ରାଜି?
ହଁ, ଆମେ ରାଜି।
ହଁ, ଆମେ ରାଜି।
ଆଉ ହେଲା, ଭଲ କଥା। ଆଉ ହେଲା, ସେଗୁଡ଼ା କରିବା।
ଦିଦି ଦିଅ, ଇଞ୍ଜେକ୍ସନ ଦିଅ।
ଦବା।
କଣ ହେଇଛି?
ଏଇଠି।
ନାଇଁ ନାଇଁ ନାଇଁ, ମୋର ସେ ଅନ୍ଧାର ଘରେ ନେବି, ଏଠି ନୁହଁ।
ଆଉ
ନା ନା, ମୁଁ ସେ ଅନ୍ଧାର ଘରକୁ ଯିବି ନାହିଁ।
କାଇଁ?
ଇଚ୍ଛା ହଉ ଯଦି ଏଇଠି ନିଅ, ନହେଲେ ହେଇ ଚାଲିଲି।
ଆଉ ଅନ୍ଧାର।
ହଉ ହଉ, ହେଲା ହେଲା ହେଲା, ମୁଁ ପଛେ ଏଇଠି କରେ ହେଇ ପଡୁଛି, ଦେ, ଆଉ କଣ କରିବା।
ଏଇଠି ଏଇଠି।
ଦେ। ତୁ କାଇଁ ଧଇଲୁ?
କେ ତମେ ଯେମିତି ହେଟାହେଟି କରୁଛ, ଛୁଞ୍ଚି ଭାଙ୍ଗି ରହିଯିବ।
ରେ ଛୁଞ୍ଚି ଭାଙ୍ଗିବ ବୋଲି ମୁଁ କାଇଦାରେ ନେବି। ତୁ ଛାଡ଼େ, ତୁ ଛାଡ଼େ, ମୁଁ କାଇଦାରେ ନେବି। ଛାଡ଼ୁନୁ ଏ ବନା, ଇଏ ପିଞ୍ଚି କାଇଁ ମାରିବ? ତୁ ଛାଡ଼ୁନୁ ମତେ, ଇରେ ଛାଡ଼ୁନୁ ବନା। ଦେଖ, ସେ ଆଡ଼େ ସାଡ଼େ କୋଉଠି ଫୁଟେଇ ଦବ, ମୁଁ ଟିକେ ଦେଖା ନାହିଁ ରେ ବନା।
ସେଇଠି
କାଇଦାରେ କାଇଦାରେ ଦେବୁ, କାଇଦାରେ।
ସରିଗଲା, ଏଥର ଶୋଇପଡ଼।
ଏ ଡୋଜ ବଦଳିଗଲା।
କଣ ହେଲା? ତମେ ଏମିତି ହସୁଛ କଣ ପାଇଁ?
ଇରେ ହସୁଛି କଣ ବେ? ଇରେ ମତେ କଣ ଏମିତି ଲାଗିଲାଣି?
କେମିତି ଲାଗୁଛି ବାପା?
ଇରେ ଇରେ ଯେମିତି ଇରେ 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 ଯେମିତି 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 ଗୋବର ଖାତରେ ଗୋଳିବ।
ଯା ଶଳା, ଗୋଟା ଝାମିଲା ଗଲା। କେତେ ଡୋଜ ଦେଲ କି?
ଅନ୍ତତଃ 4 ଘଣ୍ଟା ପର୍ଯ୍ୟନ୍ତ ଚେତା ଫେରିବନି। ଆଉ ଯଦି ବା ମଝିରେ ମଝିରେ ଫେରେ, ତାହେଲେ ଆମର କିଛି ଅସୁବିଧା ହବନି ବା?
ତା ମାନେ 4 ଘଣ୍ଟା ପର୍ଯ୍ୟନ୍ତ ଏ ଘରଟା ଭିତରେ ତମେ ଆଉ ମୁଁ?
ହଁ।
ପୁରା ଜମିଗଲା ବେ।
ସଞ୍ଜ ବେଳେ ପ୍ରେମ ନଈ କୂଳିଆ, ଖରା ବେଳେ ପ୍ରେମ ଗଛ ମୂଳିଆ। ସଞ୍ଜ ବେଳେ ପ୍ରେମ ନଈ କୂଳିଆ, ଖରା ବେଳେ ପ୍ରେମ ଗଛ ମୂଳିଆ। ମୁଁ ତୋ ପାଣି ଧଣ୍ଡ, ତୁ ମୋ ତଳ ଗାଡ଼ିଆ। ମୁଁ ତୋ ପାଣି ଧଣ୍ଡ, ତୁ ମୋ ତଳ ଗାଡ଼ିଆ।
ସଞ୍ଜ ବେଳେ ପ୍ରେମ ନଈ କୂଳିଆ, ଖରା ବେଳେ ପ୍ରେମ ଗଛ ମୂଳିଆ।
ଯୋଉଠି ହଉ ଯେମିତି ହଉ ଆମ ପ୍ରେମ ଭାରି ବଢିଆ।
ତୁ ମୋ ପାଣି ଧଣ୍ଡ, ମୁଁ ତୋ ତଳ ଗାଡ଼ିଆ। ତୁ ମୋ ପାଣି ଧଣ୍ଡ, ମୁଁ ତୋ ତଳ ଗାଡ଼ିଆ।
ମୋ ଦେହ ଭଲ ହେଇଗଲାଣି ବେ।
ମୁଁ ତ ଗରମ ତାୱା।
ସଞ୍ଜ ବେଳେ ପ୍ରେମ ନଈ କୂଳିଆ, ଖରା ବେଳେ ପ୍ରେମ ଗଛ ମୂଳିଆ।
ଯୋଉଠି ହଉ ଯେମିତି ହଉ ଆମ ପ୍ରେମ ଭାରି ବଢିଆ।
ତୁ ମୋ ପାଣି ଧଣ୍ଡ, ମୁଁ ତୋ ତଳକାଳିଆ। ତୁ ମୋ ପାଣି ଧଣ୍ଡ, ମୁଁ ତୋ ତଳକାଳିଆ।
କଣ ଭୋକ ବଳିନି? ସବୁ ସାରିଦେଲ କି?
ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।